ସମ୍ବିଧାନ ସୁରକ୍ଷା, ଗଣତନ୍ତ୍ର ସୁରକ୍ଷା। ଭଦ୍ରକ ସଂସ୍କୃତି ଭବନଠାରେ ଏକ ବିଶାଳ ଅଭିଯାନ ସଭା ଅନୁଷ୍ଠିତ ହୋଇଯାଇଛି। ଭାରତବର୍ଷ ସମ୍ବିଧାନ ଏବଂ ଗଣତନ୍ତ୍ରକୁ ଯେଭଳି କୁଠାରାଘାତ କରାଯାଉଛି, ତାହା ଏକ ଚିନ୍ତାର ମୂଳ ମନ୍ତ୍ର। କେନ୍ଦ୍ର ସରକାର ସମ୍ବିଧାନ ଏବଂ ଗଣତନ୍ତ୍ରକୁ ପରିବର୍ତ୍ତନ କଲେ ଦେଶରେ ସବୁ ଦିଗରେ ଅଭାବନୀୟ ଅଘଟଣ ଘଟିବ ବୋଲି ବୁଦ୍ଧିଜୀବୀ, ସମାଜସେବୀ, ଯୁବ ସମାଜ, ସାମ୍ବାଦିକ, ବିଶେଷ କରି ଆଇନଜୀବୀ ଏବଂ ଭାରତବର୍ଷର ସମସ୍ତ ବିଭାଗରେ ପ୍ରଭାବ ପଡ଼ିବ ବୋଲି ଚେତାବନୀ ଓ ଆଲୋଚନାର ବିଷୟ ପାଲଟିଛି। ସମ୍ବିଧାନର ଧାରା ସମସ୍ତଙ୍କ ପାଖରେ ପହଞ୍ଚାଇବା, ସମସ୍ତ ବିଭାଗରେ ସମସ୍ତ ଶ୍ରେଣୀରେ ପଢ଼ିବା, ଜାଣିବା ଏବଂ ସମ୍ବିଧାନ ସୁରକ୍ଷା, ଗଣତନ୍ତ୍ର ସୁରକ୍ଷା ରହିବା ମୁଖ୍ୟ ପ୍ରସଙ୍ଗ। ଏହି ଅଭିଯାନରେ ସଭାପତିତ୍ୱ କରିଥିଲେ ଆଗଣୀଚରଣ ଜେନ, ମୁଖ୍ୟ ବକ୍ତା ଲକ୍ଷ୍ମୀଧର ପଙ୍ଗାରେ, ପ୍ରଫେସର ଗୋପବନ୍ଧୁ ମହାନ୍ତ, ଗିରିଧର ନାଥ, ସଂଯୋଜକ ବଳରାମ ମଲ୍ଲିକ, ଲଲାଟେନ୍ଦୁ ମଲ୍ଲିକ। ସର୍ବଶେଷରେ ଧନ୍ୟବାଦ ଦେଇ ଅଭିଯାନ ସଭାକୁ ସାଙ୍ଗ କରାଯାଇଥିଲା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ମୁଁ ଆଡ଼ଭୋକେଟ୍, ବରିଷ୍ଠ ଆଇନଜୀବୀ, ଓଡ଼ିଶା ହାଇକୋର୍ଟରେ।
ଦେଖନ୍ତୁ, ଆଜିର ଯେଉଁ କାର୍ଯ୍ୟକ୍ରମ ସମ୍ବନ୍ଧରେ କ'ଣ ବାର୍ତ୍ତା ରଖିବେ?
ଆଜିର କାର୍ଯ୍ୟକ୍ରମ ଏଠି ଆୟୋଜକମାନେ କରିଛନ୍ତି ଏଇଥିପାଇଁ ଯେ ସବୁଦିନ ଆମେ ଦେଖୁଛୁ ଦେଶରେ ବୁଦ୍ଧିଜୀବୀ, ସାମ୍ବାଦିକ, ଆଇନଜୀବୀ ଯେଉଁମାନେ ଦେଶର ଗଣତନ୍ତ୍ର ବିଷୟରେ, ସମ୍ବିଧାନ ବିଷୟରେ କଥା କହୁଛନ୍ତି, ଯେଉଁମାନେ ବିରୋଧ କରୁଛନ୍ତି ଗଭର୍ଣ୍ଣମେଣ୍ଟର କୌଣସି ପଲିସିକୁ, ଅଗଣତାନ୍ତ୍ରିକ ପଲିସିକୁ, ସେମାନଙ୍କୁ ନାଁରେ ଫଲ୍ସ କେସ୍ କରି ତାଙ୍କୁ ଇଏ କରାଯାଉଛି, ହଇରାଣ କରାଯାଉଛି। ତେଣୁ ଦେଶର ଗଣତନ୍ତ୍ରକୁ ବଚାଇବା, ସମ୍ବିଧାନ ବଞ୍ଚାଇବା, ଏଇଥିପାଇଁ ଏଇ ଲୋକମାନେ ଯେଉଁ କରିଛନ୍ତି ବ୍ୟବସ୍ଥା, ମିଟିଂ କରିଛନ୍ତି, ସଚେତନତା ସୃଷ୍ଟି କରିବାକୁ କରୁଛନ୍ତି, ସେଇ ଦୃଷ୍ଟିରୁ ଆମେ ଆସିଥିଲୁ ସେମାନଙ୍କ ସାଙ୍ଗରେ ଯୋଗ ଦେବା ପାଇଁ।
ଏହା ମୂଳ ଲକ୍ଷ୍ୟ କ'ଣ?
ମୂଳ ଲକ୍ଷ୍ୟ ଲୋକଙ୍କୁ ସଚେତନତା କରାଇବା, ଭାରତର ସମ୍ବିଧାନକୁ କେମିତି ବଞ୍ଚାଯିବ, ଭାରତର ଗଣତନ୍ତ୍ରକୁ କେମିତି ବଞ୍ଚାଯିବ।
150 କୋଟି ଲୋକ ଉପଲବ୍ଧି କରିପାରୁଛନ୍ତି ଯେ ସମ୍ବିଧାନ ଆଜି ହେଉଛି ବିପଦରେ ଅଛି। କାରଣ ବର୍ତ୍ତମାନ ଯେଉଁ 1914 ମସିହା ଠାରୁ, 2014 ମସିହା ଠାରୁ ଯେଉଁ କ୍ଷମତାସୀନ ସରକାର ଭାରତବର୍ଷର ମସନଦରେ ଅଧିଷ୍ଠିତ ହୋଇଛି, ସେ ଭାରତବର୍ଷର ସମ୍ବିଧାନକୁ ଠିକ୍ ବାଟରେ ବ୍ୟବହାର କରିପାରୁନି। ତାର ସ୍ୱାର୍ଥ ପାଇଁ ଏବଂ ତାର ନିଜର ବ୍ୟକ୍ତିଗତ ମସୁଧା ପାଇଁ ସେ ଆଜି ସମ୍ବିଧାନକୁ ୟୁଜ୍ କରୁଛି।
ସାର୍, ଆଜି ଯେଉଁ ସଚେତନତା ବା ଆଲୋଚନା ଚକ୍ର ଅଛି, ଏହାର କ'ଣ ଫଳ କ'ଣ ମିଳିବ?
ଏ ସମ୍ବିଧାନର ସୁରକ୍ଷା, ଲୋକମାନେ, ଭାରତବର୍ଷର ଲୋକମାନେ ଅଦ୍ୟାବଧି ସମ୍ବିଧାନ ସମ୍ପର୍କରେ ବହୁଳ ଭାବରେ କିଛି ଜାଣିନାହାନ୍ତି। ଏ ସମ୍ପର୍କରେ ଆଲୋଚନା ଆଜି କରାଯାଇଛି ଏବଂ ସମଗ୍ର ଓଡ଼ିଶାରେ ମଧ୍ୟ ବିଭିନ୍ନ ଜିଲ୍ଲାର ହେଡ଼କ୍ୱାର୍ଟର ମାନଙ୍କରେ ଏଇ ଯେଉଁ ଆଲୋଚନା ଚକ୍ର ହେଇ ଲୋକମାନଙ୍କୁ ସଚେତନ କରାଯିବ। ସେମାନେ ସମ୍ବିଧାନ ବିରୁଦ୍ଧରେ ସମ୍ପର୍କରେ ଜାଣିଲେ ସେମାନେ ସମ୍ବିଧାନକୁ ରକ୍ଷା କରିବା ପାଇଁ ଆଗେଇ ଆସିବେ ଏବଂ ଯେଉଁ ସରକାର ଆସୁଛି ତାକୁ ବାଧ୍ୟ କରିବେ ସମ୍ବିଧାନ ଅନୁସାରେ କାମ କରିବା ପାଇଁ।
ବର୍ତ୍ତମାନ ହେଉଛି ଭାରତବର୍ଷରେ ଯେଉଁ ଗଣତନ୍ତ୍ର ଏବଂ ସମ୍ବିଧାନ ପ୍ରତି ବିପଦ ଆସିଛି, ସେ ସଂକ୍ରାନ୍ତରେ କେବଳ ଏଠି ଭଦ୍ରକରେ ନୁହେଁ, ସାରା ଭାରତବର୍ଷରେ ମଧ୍ୟ ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ଯେଉଁମାନେ ସମାଜସେବୀ ଅଛନ୍ତି, ଯେଉଁମାନେ ସାମ୍ବାଦିକ ଏବଂ ଯେଉଁମାନେ ରାଷ୍ଟ୍ରକୁ ଭଲ ପାଆନ୍ତି, ସେମାନେ ଆୟୋଜନ କରୁଛନ୍ତି। ଆଜି ଆମେ କହିବାକୁ ଚାହୁଁ, ଭାରତବର୍ଷରେ ଯେଉଁମାନେ ବୁଦ୍ଧିଜୀବୀ, ହଜାର ହଜାର ବୁଦ୍ଧିଜୀବୀ ଯେଉଁ ସରକାରଙ୍କର ଯେଉଁ ଭୁଲ ନୀତି, ସରକାର ଯେଉଁ ଜନବିରୋଧୀ ନୀତିକୁ ବିରୋଧ କରୁଥିବାରୁ ସେମାନଙ୍କୁ ମଧ୍ୟ ଜେଲକୁ ପଠାଯାଉଛି। ଆଜି ଭାରତବର୍ଷରେ ଯେଉଁ ମହାନ ସମ୍ବିଧାନ ଅଛି, ସେ ସମ୍ବିଧାନକୁ ଖର୍ବ କରାଯାଉଛି। ସମ୍ବିଧାନର ଅଧିକାର ବିଷୟରେ ଲୋକଙ୍କୁ ଯେଉଁମାନେ ଜଣାଉଛନ୍ତି, ଆପଣ ଦେଖନ୍ତୁ, ଯେଉଁମାନେ ଯେଉଁ ସାଧାରଣ ଭାବରେ ଯେକୌଣସି ଆପଣ ଦେଖନ୍ତୁ, ୟୁପିରେ ଜଣେ ଗୋଟେ ସ୍କୁଲରେ ମଧ୍ୟାହ୍ନ ଭୋଜନରେ ଦିଆଗଲା ରୁଟି ଆଉ ଲୁଣ, ସେଠି ସେ ସାମ୍ବାଦିକ ପ୍ରକାଶ କରିଥିବାରୁ ତାଙ୍କୁ ଜେଲରେ ରଖାଯାଇଛି, ଏପର୍ଯ୍ୟନ୍ତ ଜେଲରେ ରଖାଯାଇଛି। ଯଦି ଆପଣ ସରକାରଙ୍କର ଭୁଲ ନୀତିକି ଆପଣ କହୁଛନ୍ତି, ସରକାର ତାକୁ କହୁଛନ୍ତି ଏଇଟା ଦେଶଦ୍ରୋହ ହେଲା, ତାକୁ ବିରୋଧ କରାଯାଉଛି।
ଭଦ୍ରକରୁ ସନ୍ତୋଷ କୁମାର ପେରେଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।